Good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସଣ୍ଡେ, ଟିକେ ରିଲାକ୍ସ ଡେ। ତ ସେଇ ରିଲାକ୍ସ ଡେ ଭିତରୁ ଆମ ଗୃହିଣୀମାନଙ୍କର ଅନେକ କିଛି କାମ ଥାଏ, ସଫାସୁଫି, ଏଇଟା ସମସ୍ତେ ଜାଣିଥିବେ। ତ ସେମିତି ତ ମୋର ବି। ତ ଆଜି ସେଥିପାଇଁ ମାନେ ଗାଧେଇ ନାହିଁ, ତ କିଛି କାମ ବାକି ରହିଛି କରିବା ପାଇଁ। ଏଇ ଯେ ମୋ ଝିଅ ବସିକି ପଢ଼ିଲାଣି, ମାନେ 8:30, କେତେଟା ହେଇଛି? ହଁ, 8:30 ହେଇଛି। ଆଉ ତା ଦେହ ଆଜି ଭଲ ନାହିଁ, ଟିକେ ଥଣ୍ଡା ହେଇଛି। ମାନେ ଏତିକି ଟିକେ ଥଣ୍ଡା ହେଲେ ଏତେ ବଡ଼ ହୁଏ ଛୁଆମାନେ ପାଠ ନ ପଢ଼ିବାର, ସେଇଭଳିଆ ଥଣ୍ଡା ହେଇଛି ମୋ ମାଟାକୁ। ତ ମୁଁ ତା ପାଇଁ ମେଡ଼ିସିନ ଆଣିଦେବି କାମ ଶେଷ କରିକି। ଆଉ ଆମର ରୂପାଲି ମ୍ୟାଡ଼ାମ୍ ଖାଇଲାଣି, ଗୁନଗୁନ ଏବେ ଖାଇନି। ଗୁନଗୁନ ଖାଇନି କାହିଁକିନା ସକାଳେ ଉଠିକି ସେ ସାଙ୍ଗେ ସାଙ୍ଗେ ଖାଏନି, ତାର ଏଇଟା ଗୋଟେ ଆଦତ, ସେ ସାଙ୍ଗେ ସାଙ୍ଗେ ଖାଇପାରିବନି। ତ ମୁଁ ଏପଟେ ରୋଷେଇ ବସେଇ ଦେଇଛି। ରୋଷେଇ ବସେଇବା ଭିତରେ କିଛି କାମ ଅଛି, ଯେଉଁଟାକି ମୋର ଫ୍ରିଜ୍ ଅଛି ଆଜି ସଫାସୁଫି ଏମିତି ବହୁତ ଦିନ ହେଇଗଲାଣି, ଫ୍ରିଜ୍ ସଫା ଆଜି ନୁହେଁ କାଲି ନୁହେଁ ଏମିତି କରି ହେଉନି। ତ ସେସବୁ କାମ କରିସାରିକି ମୁଁ ଗାଧେଇବି ଆଉ ଆପଣମାନଙ୍କ ସାଙ୍ଗରେ ବହୁତ କିଛି ସେୟାର ବି କରିବି। ଆଉ କୁମକୁମ ତ ଶୋଇଛି। କୁମକୁମ କେତେ ଦିନ ହେଲାଣି ଶୋଉଛି, କାହିଁକିନା ଜାଣିପାରୁଥିବେ, ମୁଁ ଆଗରୁ ବି କହିଛି, ସିଏ ମାନେ ଛୋଟ ଛୁଆ ରକମ ସବୁ ଖେଳୁଛି। ଆଉ ତାକୁ ସେଇ ଚୁନି ବଲ୍ ସବୁ ଦୀପାବଳିରେ ଯେଉଁ ଲାଗିଥିଲା, ଆମ ଘରେ ଲାଗିଛି, ଖୋଲା ହେଇନି, ସେଇଟା ମୁଁ ଖୋଲିବା ପାଇଁ ଚାହେଁନି, ମୋତେ ଟିକେ ଲାଇଟ୍ ଭଲ ଲାଗେ। ତ ସେଇଟା ସେମିତି ରହିଛି। ଆଉ ସେଗୁଡ଼ାକୁ ସେ ଦେଖିକି ତାକୁ ଦେଇଦିଏ ଯେ ସେ ଖେଳୁ, ସେ ତାର ଖେଳେ ଆଉ ଶୁଏ, ଉଠେ ଲେଟ୍ର। ତ ମୋର ସକାଳ କାମଟା ଜଲ୍ଦି ହେଇଯାଏ, ମାନେ ସିଏ ଶୋଇଥିବା ଭିତରେ କାମ ଗୁଡ଼ା ହେଇଗଲେ ଅନେକ ଭଲ। ଯେମିତିକି ଏଇସବୁ ସଫାସୁଫି କରି ହୁଅନ୍ତାନି, ସିଏ ଉଠିବ ମାନେ କାନ୍ଦିବ, ତା ସେବା ପୁଣି ଚାଲିବ। ତ ମୁଁ ଆଶା ରଖେ ସିଏ ବି ଶୋଇଥାଉ, ମୋର କାମ ସବୁ ହେଇଯାଉ, ତାପରେ କିଛି ପରିବା ନାହିଁ, ମାର୍କେଟ ଯିବି। ତ ଝିଅର ଥଣ୍ଡା ହେଇଛି, ମେଡ଼ିସିନ ଆଣିବା ପାଇଁ ଯିବି। ଏଇସବୁ କାମ ମୁଁ ଆଜି ସବୁ ରୋଷେଇ ବାସ ଆଉ ଏଇସବୁ ଝାଡ଼ାଝୁଡ଼ି କାମ କରିସାରିଲା ପରେ ଗାଧେଇକି ପୂଜା ଦେବି। ତ ପୂଜା ତ ଠାକୁରଙ୍କୁ ସେମିତି ଦେଇପାରେନି ଟାଇମ୍, କାହିଁକିନା ସବୁ କାମ ଅସୁବିଧା ହେଉଛି। ତଥାପି ଭଗବାନଙ୍କ ପାଖରେ ଆଶା ରଖି ମୋର କର୍ମରେ ଠାକୁର ନିଶ୍ଚିତ ସନ୍ତୁଷ୍ଟ ହେବେ, କାହିଁକିନା ମୁଁ ମୋର କର୍ତ୍ତବ୍ୟ ଠିକ୍ଠାକ୍ କରିବା ପାଇଁ ସବୁବେଳେ ଚାହେଁ। ତ ଗୋଟେ ପଜିଟିଭ୍ ଆଶା ନେଇକି ପୁଣି ଦିନ ଆଜି ଆଗଉଛି। ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ତ ଚାଲ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ମାନେ ସିଝା ତରକାରୀ, ଘାଣ୍ଟ ତରକାରୀ, ଯେଟା ସବୁ ରକମ ପରିବା ମିଶେଇକି ବସେଇ ଦେଇଛି। ଆଉ ଏପଟେ ଅଟା ବି ଚକୁଟି ନେଇଛି। ତ ଆଜି ଆଉ କିଛି କରିବିନି, ଏଇଟା ହିଁ ପ୍ଲାନ୍ ରଖିଛି, କାହିଁକିନା ସମସ୍ତଙ୍କୁ ଥଣ୍ଡା ହେଇଛି, ସମସ୍ତେ ରୁଟି ଆଉ ଘାଣ୍ଟ ଖାଇବା। ଆଉ ହାତ ହଲେଇକି ଆଜି ଦେଖେଇଦେଲି, ଆଜି ଆଉ କିଛି ବି ନାହିଁ। ଆଉ ଡେରି ନ କରିକି ସେପଟେ ତ ରୋଷେଇ ବସେଇଛି, ଆଉ ଏପଟେ ମୋ ଫ୍ରିଜ୍ ଦେଖେଇ ଦେଉଛି ଯେ ଫ୍ରିଜ୍ରେ ଏତେ ଅପରିଷ୍କାର ହେଇଛି, ମାନେ ମୁଁ କହିପାରିବିନି। ତ ମୁଁ ଭାବୁଛି ଯେ ମୁଁ ହେଉଛି ପ୍ରଥମ ହିଁ ସ୍ତ୍ରୀ ଲୋକ ଯିଏକି ଫ୍ରିଜ୍ ଏତିକି ଅପରିଷ୍କାର ରଖିଛି। ତ ସମୟ ପାଏନି, ଯେତେ ଯାହା ହେଲେ ସିଲେଇ ଗୋଟେ ଏମିତି ଜିନିଷ ହେଉଛି ଯେ ମୋର ଏମିତି ଏପଟେ ଘର କାମରେ ବି ବହୁତ ଡିଷ୍ଟର୍ବ ହେଉଛି। ତ ମୁଁ ଦେଖେଇ ଦେଉଛି ମୋ ଫ୍ରିଜ୍ କେତେ ପରିମାଣରେ ଅପରିଷ୍କାର ହେଇଛି, ଯେଉଁଟାକି ଆଜି ମୁଁ ଏଇଟା ଡିସିସନ୍ ନେଇଛି ତାକୁ ସଫା କରିକି ରହିବି। ଏଇପାରେ ଝଟପଟ ଆଉ ଡେରି ନ କରିକି ଫ୍ରିଜ୍ର ପ୍ରତ୍ୟେକ ପାର୍ଟସ୍, ମାନେ ଯେଉଁଗୁଡ଼ା ସବୁ କାଚ ଜିନିଷ ଗୁଡ଼ା ଫ୍ରିଜ୍ ଭିତରେ ସବୁ ଖୋଲି ନେଇକି ମୁଁ ବାଥରୁମ୍ରେ ସଫା କରୁଛି, କାହିଁକିନା ମୋ ବେସିନ୍ରେ ଆକ୍ଚୁଆଲି ଆମର ମାନେ ଜାଗା ହୁଏନି, ସେଠି ବହୁତ ଛୋଟ ଜାଗା ଭିତରେ ସଫା କଲେ କାଚ ଗୁଡ଼ା ପ୍ରାୟ ଭାଙ୍ଗିଯିବ। ତ ସେଥିପାଇଁ ବାଥରୁମ୍ରେ ବସିକି କାଚି ନେଉଛି। ଆଉ ତରକାରୀ ତ ସେପଟେ ବସିଛି, ବାକି ରହିଛି ରୁଟି। ତ କୁମକୁମ ଉଠିଲେ ହିଁ ଟିକେ ଲେଟ୍ ବି କରେ ମାନେ ଖାଇବାର, ତ ସେଇଟା ଆଉ ଡର ନଥାଏ ଯେ କିଛି ଟିକେ ଟିଫିନ୍ କରା କି ତାଙ୍କର ଖାଇବା ରେଡ଼ି ହେଇଗଲେ ମୋତେ ଟେନସନ୍ ଥାଏନି। ତ ସେଥିପାଇଁ ମୁଁ ଆଜି ବହୁତ ବି ଲେଟ୍ ହେଇଗଲାଣି ଏପଟେ ସବୁ କାମ ଗୁଛେଇବା ପାଇଁ। ଆଉ ଜାଣିଛନ୍ତି, ଗୋଟେ କାମ ପରିଷ୍କାର ରଖିଲେ, ଧର ଆଜି ଫ୍ରିଜ୍ ଅପରିଷ୍କାର ହେଇଗଲା, କାଲି ଆଉ ଦୁଇଟା ଚାରିଟା ଜିନିଷ ଅପରିଷ୍କାର ହେଇଥାଏ, ଏମିତି ହୁଏ। ଶେଷରେ ମୁଁ ବେଳେବେଳେ ଦେଖେନି, ଯିଏ ଯାହା ହେଉଛି ହଉ, ଯେତେବେଳେ ଟାଇମ୍ ପାଇବି ସେତେବେଳେ କରିବି। ଆଉ ଏଇସବୁ କ୍ଷେତ୍ରରେ ଆକ୍ଚୁଆଲି ମୋ ମାଆ ବି ମୋତେ ବହୁତ ସପୋର୍ଟ କରନ୍ତି, ସବୁବେଳେ କହନ୍ତି ଯେତିକି ପାରୁଛି ସେତିକି କର। ତ ହଜବେଣ୍ଡ ତ ଜାଣିଥିବେ, ମୁଁ ସବୁବେଳେ କୁହେ, ବହୁତ ସପୋର୍ଟ କରନ୍ତି। ସିଏ ସବୁବେଳେ କହନ୍ତି ତୁ କୌଣସି କାମରେ ଏତେ ଟେନସନ୍ ନେବୁନି। ତ ମୁଁ ଟିକେ ଆକ୍ଚୁଆଲି ଏଇ ଛୁଆ ନେଇକି ବେଶୀ ଚିଡ଼ଚିଡ଼ା ହେଇଯାଏ, କେତେବେଳେ କ'ଣ କରିବି। ତ ସମସ୍ତେ ମୋତେ, ହଜବେଣ୍ଡ କ'ଣ ମୋ ମାଆ କ'ଣ, ବହୁତ ସପୋର୍ଟ କରନ୍ତି ଯେ କେବେ କହନ୍ତିନି ଯେ ଏଇ କାମ ଏତିକିଆ ବେଳେ ଯେ ନିହାତି ଜରୁରୀ, ସେମିତି କିଛି ଭାବିବୁନି, ଯେତେବେଳେ ଯେ କାମଟା କରିପାରିବୁ ସେତେବେଳେ କରିବୁ। ତ ସେଇ ଜିନିଷଟା ମୋତେ ବି ଟିକେ ବହୁତ କିଛି ଶିଖାଏ ଯେ ବ୍ୟସ୍ତ ହେଲେ କିଛି ହେବନି, ତ ଧୀରେ ସୁସ୍ଥ ହେଇକି ସବୁ କାମ କଲେ ମୋ ପାଇଁ ଭଲ। ତ ସେଇ ହିସାବରେ ଆଜି ଫ୍ରିଜ୍ର କାମଟା ବି ମୁଁ ଗୁଛେଇ ନେଉଛି। ତ ଆଉ ଡେରି ନ କରିକି ସେଗୁଡ଼ା ସବୁ ପୋଛି ନେଉଛି ଯେ ଫ୍ରିଜ୍ରେ ଯେ ଜିନିଷ ଗୁଡ଼ାକ ସବୁ କାଚର ସେ ଇଏ ଗୁଡ଼ା ତ ସବୁ ସଫା କରାହେଇଥିଲା, ସେଗୁଡ଼ା ସବୁ ମୁଁ ପୋଛି ନେଉଛି। ଆଉ ଡେରି ନ କରିକି ସବୁ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଜାଣିଛନ୍ତି ଲେଟ୍ ହେଇଯାଏ। ଆଉ ଗାଧେଇ ସାରିକି ରୋଷେଇ କରିବାଟା ଖୁବ୍ ଭଲ ଲାଗେ। ଆଉ ମାନେ ଲେଟ୍ ମାନେ ରୋଷେଇ କରିସାରିକି ତାପରେ ଗାଧେଇକି ତାପରେ ପୂଜା କରା ମାନେ ଭଲ ନ ଲାଗିଲେ ବି କରିବା ପାଇଁ ହେଉଛି। କ'ଣ କରିବା, ଟାଇମ୍ ତ ଆଡ଼ଜଷ୍ଟ କରିପାରୁନି। ଆଉ ଏପଟେ ବି ଏଇସବୁ ପୋଛାପୋଛି ଝଡ଼ାଝଡ଼ି କାମ ରହିଯାଉଛି, ତ ହେଉନି। ସବୁଦିନ ଲୋକଙ୍କର ସିଲେଇ ବାକି ଥିବ, ତ ଏପଟେ କୁମକୁମ କାମ, ଏପଟେ ଗୁନଗୁନ କାମ, ନିଜେ ପରିବା ମାର୍କେଟିଂ, ଏମିତି ଯାବତୀୟ କାମରେ ମୁଁ ବ୍ୟସ୍ତ ଥାଏ ଯେ ସେମାନେ ଆଉ ଘର ସଫାସୁଫିରେ ପ୍ରାୟ ଆଉ ଦାୟିତ୍ୱଟା ନିଏନି। ବେଳେ ଅଧେ କରେ, ସେମିତି କିଛି କରେନି ଯେ ସବୁବେଳେ ଯେ ଘର ପରିଷ୍କାର କରେ ସେମିତି ବି ନାହିଁ। ତ ଝଟପଟ କରିନେଉଛି। ଯେତେ ଜଲ୍ଦି ଫ୍ରିଜ୍ରେ ସବୁ ଜିନିଷ ସେଟ୍ କରିଦେବି ସେତେ ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ବହୁତ ଦିନ ହେଲାଣି ଏଇ ଜିନିଷଟା ପଡ଼ି ରହିକି, ଯେଉଁଟାକି ମୋତେ ପୁରା ବିରକ୍ତି ଲାଗୁଥିଲା। ତ ବର୍ତ୍ତମାନ ମୋ ଫ୍ରିଜ୍ ପୁରା ଚକାଚକ ହେଇଛି। ତ ଫାଇନାଲ୍ ଲୁକ୍ଟା ମୁଁ ଦେଖେଇଦେଲି, ଦେଖିପାରୁଛନ୍ତି ତ? ଟିକେ କାମ କରିକି କେମିତି ଦେଖେଇଲେ ମଜା ହୁଏ। ତ ଆକ୍ଚୁଆଲି ଭଲ ଲାଗେ, ପରିଷ୍କାର ହେଇଗଲେ ଜିନିଷଟା ମନ ବି ପରିଷ୍କାର ଥାଏ। ତ ଏଇ ଯେ ଦେଖିପାରୁଥିବେ, ମୋ ଫ୍ରିଜ୍ ପୁରା ସଫାସୁଫି କରିକି ଗୁଛେଇ ଦେଇଛି। ଆଉ ଆଜି ଦିନଟା ଟିକେ ଭଲ ଲାଗିବ, ତାପରେ 2 ଦିନ ପରେ ଦେଖିବେ ଯେକୁ ସେ ହେଇଥିବ। ଏଇଟା ସମସ୍ତଙ୍କର ହୁଏ, ମୋର ବି ସେମିତି। ଆଉ ଏଇ ଯେ ଦେଖନ୍ତୁ, ଫ୍ରିଜ୍ର ଆହୁରି ଏତିକି ଜିନିଷ ଅଛି, ତାକୁ ସବୁ ସଜାଯିବ, ପୋଛାଯିବ। ତ ଏଗୁଡ଼ା ସବୁ ପଡ଼ି ରହିଛି ଏତିକି, ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ସଜାସଜି ହେଇଛି। ଆଉ ଏଇ ସମୟରେ ଆକ୍ଚୁଆଲି ଫ୍ରିଜ୍ଟା ଭଲ ଲାଗୁଛି, ତାପରେ ଆଉ ବେଶୀ ଜିନିଷ ରଖିଲେ ଭଲ ଲାଗେନି। କ'ଣ କରିବା, ଜିନିଷ ରହିଛି, ରଖିବା ପାଇଁ ତ ହବଇ। ଯାହା ପାଇଁ ଡରି ଡରି ଏତେ ସବୁ କାମ ମାନେ ଗୋଡ଼ ଟିପି ଟିପି କରାହେଇଥିଲା, ସିଏ ବର୍ତ୍ତମାନ ବୁଧୁନିମା ଉଠି ପଡ଼ିଲେ। ଆଉ ଏପଟେ ଟିଭିଟା ଚଲେଇ ଦେଇଛି, ତାର ମୁହଁ ଦେଖିଥିବେ, ଫେସ୍ଟା ନିଦ୍ରୁ ଉଠିକି ବସିଯାଇଛି। ବର୍ତ୍ତମାନ ଆଉ ଡେରି ନ କରିକି ବାକି କାମ ରହିଛି ରୁଟି, ରୁଟିଟା ମୁଁ କରିନେବି। ବର୍ତ୍ତମାନ ଜାଣିଥିବେ ତ ମୁଁ କେତେ ଚାଲାକ। ଆଉ ଡେରି ନ କରିକି ଯେତେ ଜଲ୍ଦି ରୁଟି କରା ସମ୍ଭବ ସେତେ ଜଲ୍ଦି ମୁଁ ରୁଟିଟା କରିନେଉଛି। ଆଉ ଆଜି ତ ଆଉ ଦ୍ୱିପହରେ କୌଣସି ରୋଷେଇ କରିବିନି, କାହିଁକିନା ଫ୍ରିଜ୍ରେ ବି କିଛି ତରକାରୀ ଅଛି, ଆମେ ମିଶେଇକି ଖାଇ ନେବୁ। ତ ଆଜି ତ ରୁଟି। ଆଉ ଛୁଆମାନଙ୍କୁ ବି ଥଣ୍ଡା ହେଲାଣି, ଗୁନଗୁନକୁ ଥଣ୍ଡା, କୁମକୁମକୁ ବି। ସବୁବେଳେ ଟିକେ ଜଣକୁ ଥଣ୍ଡା ହେଲେ ଆଉ ଜଣକୁ ଥଣ୍ଡା ହେଇଯାଏ ଆମ ଘରେ ଜଲ୍ଦି ଜଲ୍ଦି। ତ ସେଥିପାଇଁ ମୁଁ ରୁଟିଟା ଝଟପଟ କିନା କରିନେଉଛି। ତାପରେ କୁମକୁମ ଖାଉ କି ନ ଖାଉ ମୋର ଆଉ ଟେନସନ୍ ନାହିଁ।
ରୁଟି କରା ମୋର ସରିଗଲା। କୁମକୁମ ଯିବ ଗାଧେଇ, ଆପେ ଆପେ ଉଠି ପଡୁଛି, କୁମକୁମ ବଚିବନି। ଆଉ ମା ଝିଅ ଗଲେ ଗାଧେଇତେ। ଚલો, ଅପଚକାଲ ହେଇଛି, ଅପଚକାଲ, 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 ଅପଚକାଲ ଗନ୍ଦି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଦିନସାରା କାମ କରି କରି ଆଉ ପାରିଲିନି, ଆଉ ଭିଡ଼ିଓ ରଖିନଥିଲି, ଦେହ ହାତ ମୋର ଥରୁଥିଲା। ଆଉ ଏଇ ଯେ 3ଟା ସମୟରେ ଆମ ଘର ସିଚୁଏସନ୍ଟା ଦେଖେଇ ଦେଉଛି। ଜଣେ ଯିଏ ଟିଭି ଦେଖିବା ଝିଅ ଖଣ୍ଡକ, ସିଏ ତାର ଟିଭି ଦେଖୁଛି। ଆଉ ବର୍ତ୍ତମାନ ଆଉ ରୂପାଲି ମୁଁ ବସିଛି ସେଇ କବୋର୍ଡ଼ ପାଖରେ। ମୋର ଅନେକ ଯାବତୀୟ ଡ୍ରେସ୍ ଯେମିତି ଗଦା ହେଇଛି, ମୁଁ ତାକୁ ପିନ୍ଧୁନି, ସେଇ କବୋର୍ଡ଼ ଭିତରେ ରହିଯାଇଛି, ମାନେ ଖଟର ବକ୍ସ ଭିତରେ ରହିଛି, ତାକୁ ମୁଁ ବାହାର କରିପାରୁନି। ଭିତରେ ରୂପାଲି କହୁଛି, ତୁ ହାତ ଦେଇକି ସବୁ ବାହାର କରିଦେ, ମୁଁ ସବୁ ଚଉଥିବି। ଆଉ କେଠି ଶୀତ ଜିନିଷ କୁମକୁମର ସ୍ୱେଟର ଖୋଜିବା ବାହାନାରେ ଏଇସବୁ କାମଟା ଆମର ଚାଲିଛି ଦୁଇ ଜଣଙ୍କର। ତ ଦୁଇ ଜଣ ମିଶିକି ଅନେକ କିଛି କାମ କରୁଛି। ଆଉ ଏପଟେ ଆମର ବଡ଼ ଦିଦି ଦେଖନ୍ତୁ, ପ୍ରତିଦିନ ସେ ଦ୍ୱିପହରେ କ'ଣ କରେ ମୋ ଘରେ ଆସିକି ଦେଖିପାରୁଥିବେ। ଟାଇମ୍ ହେଇଗଲା 5ଟା। ମୁଁ କହିଥିଲି ମୁଁ ଆଜି ପରିବା ଆଣିବା ପାଇଁ ଯିବି, କାହିଁକିନା କିଛି ବି ପରିବା ନାହିଁ। ତ ଦିଦି ମୁଁ ରେଡ଼ି ହେଇଗଲେ ସବୁଦିନ ପରି, ତ ଯେମିତି ଆମେ ଯାଏ। ଆଉ ଏପଟେ କୁମକୁମ, ଗୁନଗୁନ, ରୂପାଲି ଘର ଜଗିବେ। କୁମକୁମ ମାନେ କେମିତି ପଜରେ ବସିକି ଦେଖୁଛୁ, ମାନେ ଫିଲ୍ମ ଗୀତ ସବୁ ଶୁଣୁଛୁ, ତୁ ମେରା ହିରୋ ନମ୍ବର ୱାନ୍ ଦେଇ ହସୁଛୁ। ମୁଁ ତୁ ଏଇ ଗୀତ ଶୁଣୁଛୁ ନା? ଆମ ଗେଲିମା ମୁଚକି ମୁଚକି ହସିଦେଲା। ଏଇବାରେ ଦେଖିପାରୁଥିବେ ମୋର ସିଚୁଏସନ୍। ତ ପରିବା ଆଣିକି ଫିଙ୍ଗି ଦେଇଛି, ତ ଫିଙ୍ଗି ଦେଇଛି ମାନେ ଅଧା ଗୁଛେଇଛି। କୁମକୁମ ବହୁତ କାନ୍ଦିଲାଣି, ତ ଆଉ ଲେଟ୍ ନ କରିକି ମୁଁ କହିଲି ନା ଥାଉ, କୁମକୁମକୁ ମାନେ ଖାଇବା ପାଇଁ ଦେଇଦେଲି। ଆଉ ସେପଟେ ଗୁନଗୁନ ବି କହିଲାଣି ମୋତେ ଭୋକ ଲାଗିଛି। ତ ବାକି ରହିଛି ରୂପାଲି ଆଉ ମୁଁ। କୁମକୁମ ଖାଇସାରିଲା ପରେ ଆମେ ସମସ୍ତେ ଏଇ ସନ୍ଧ୍ୟା ଟାଇମ୍ଟାର ଖାଇ ନେବୁ। ତାପରେ ଗୁନଗୁନକୁ ଟିକେ ବସିକି ପାଠ ପଢ଼େଇ। ମୁଁ କହିଛି ସବୁଦିନ ଭିତରେ ମୋର ସବୁ କାମଟା ଆକ୍ଚୁଆଲି ନହେଲେ ମୋର ବଡ଼ ଅସୁବିଧା ଲାଗେ, ଭଲ ଲାଗେନି ଯେ ରାତିରେ ଶୋଇଲା ବେଳେ ମୋ ମନ ସନ୍ତୁଷ୍ଟ ହୁଏନି ଯେ ମୁଁ କାମ କିଛି ବାକି ରଖିଦେଇଛି। ତ ସେଇଭଳିଆ ଦେଖିପାରୁଥିବେ କୁମକୁମ ବସିଛି, ଗୁନଗୁନ ବସିଛି, ଦୁଇ ଜଣଙ୍କୁ ଖାଇବା ପାଇଁ ଆଗେ ଦେଇଦେଲି। ବର୍ତ୍ତମାନ ମୋ ଜୀବନର ବହୁତ ଇମ୍ପୋର୍ଟାଣ୍ଟ କାମଟା ମୁଁ କରୁଛି, ଜାଣିପାରୁଥିବେ, ଗୁନଗୁନକୁ ପଢ଼ଉଛି। ତ ସତ କଥା କହିବା ପାଇଁ ଗଲେ ଆକ୍ଚୁଆଲି ଏଇଟା ହିଁ ଆମ ଜୀବନ ଲକ୍ଷ୍ୟ ଯେ ଆମ ସନ୍ତାନମାନେ ଠିକ୍ ଭାବରେ ପାଠ ପଢ଼ନ୍ତୁ, ଠିକ୍ର ମଣିଷ ହୁଅନ୍ତୁ। ତ ସେଥିପାଇଁ ମାନେ ସାନ ଝିଅ ପାଇଁ ଟିକେ ଟାଇମ୍ ଦେବା ପାଇଁ ହୁଏ। ଝିଅ ମୋର ପଢ଼େ, କିନ୍ତୁ ମୁଁ ପଢ଼ା ନିଏନି, ଏମିତି ବ୍ୟସ୍ତ ସମୟ ଯାଏ। ତ ଭାବେ ଯେ ପ୍ରତିଦିନ କିଛି ନା କିଛି ତାର ପଢ଼ା ନେବି, ତା ପାଖରେ ବସିବି। ତ ସେଇ ଚେଷ୍ଟାରେ ମାନେ ଚେଷ୍ଟା କରେ, କିନ୍ତୁ ଜାଣେନି କେତେଟା ସକ୍ସେସ୍ ହୁଏ। ତ ଟିକେ ବସିକି ପଢ଼େଇ ନେଉଛି। ଆଉ ତାକୁ ପଢ଼େଇ ନେଇ ସାରିଲା ପରେ ସିଲେଇ ହଉ କି ନ ହଉ, ମନଟା କିନ୍ତୁ ହାଲକା ହେଇଯାଏ। କିନ୍ତୁ ସିଲେଇ ପାଖରେ ବି ମୁଁ ବସେ। ତା କାମ ସରିଗଲା ପରେ ଯେତେ ଲେଟ୍ ହେଲେ ବି ମୁଁ ଟିକେ ସିଲେଇ ପାଖରେ ବସେ। ଆଉ ଏଇ ସମୟରେ ଆମର କୁମକୁମ ପୁରା ମୋ କୂଳରେ ଶୋଇଛି। କେତେ ଟିଭି ଦେଖିବ? ଟିଭି ଦେଖି ଦେଖି ତାକୁ ମାନେ ବିରକ୍ତି ଲାଗିଛି ସେ ଘର ଖଟରେ ବସିକି। ତ ଏଇ ଯେ ଖୋଉଥିଲି, ଖୋଇବା ପରେ ମୁଁ ତାକୁ ନେଇ ଆସିଛି ମୋ ପାଖରେ ବସି। ଏମିତି ପ୍ରାୟ ଆମର ସମୟ କଟେ। ଆଉ ଏଇ ସମୟଟା ଆମର ରୂପାଲି, ମୁଁ, ଆମେ ତ ଖାଇସାରିଛୁ, ରୂପାଲି ଯାଇକି ଟିଭି ପାଖରେ ବସିଯାଇଛି, କାହିଁକିନା ଆଜି ସଣ୍ଡେ, ତାର ଓଡ଼ିଆ ଫିଲ୍ମ ଦେଉଛି। ତ ସିଏ କ'ଣ କରିବ? ସିଏ ତା ଟାଇମ୍ ପାସ୍ କରୁଛି ଆଉ ମୁଁ ମୋର ସାନ ଝିଅକୁ ପଢ଼େଇ ନେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 15। ଘର ପୁରା ନିସ୍ତବ୍ଧ, ମାନେ ପୁରା ଶାନ୍ତି ଆମ ଘର। ତ ଦେଖିପାରୁଥିବେ ଆମ ଘର ସିଚୁଏସନ୍ଟା। ମୁଁ ଲାଷ୍ଟ ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ସମସ୍ତେ ମାନେ ଫିଲ୍ମ ଦେଖାରେ ବ୍ୟସ୍ତ। ସଣ୍ଡେ ଆଜି। କୁମକୁମ ବି ଆଁ କରିକି କ'ଣ ବୁଝୁଛି କେଜାଣି, ଚୁପ୍ ରହିଛି। ଆଉ ରୂପାଲି ଆମର ପୁରା ପିଇ ଯାଉଛି ଫିଲ୍ମ। ଆଉ କେ କୋଣରେ ବସିକି ସେ ଏନ୍ଜୟ କରୁଛି ଦେଖନ୍ତୁ। ମୁଁ ତାକୁ ଯେତେ ଥର କୁହେ, ସେ କିନ୍ତୁ ସେ କୋଣରୁ କିସ ଯେ ପାଏ, ତ କେମିତି ବସିକି ଫିଲ୍ମଟା ଦେଖୁଛି। ଆଉ ଗୁନଗୁନ ବି କିସ କରିବ ବିଚରା? ସମସ୍ତେ ଇଏ କରୁଛନ୍ତି, ସେ ତା ସେ କୋଣରେ ବୋଧେ ମୋବାଇଲ ଦେଖୁଛି। ଆଉ କୁମକୁମକୁ ତ ଦେଖିପାରୁଥିବେ, କେତେ ମାନେ ଇଏ କରିକି ସେ ଚାହିଁ ରହିଛି। ତ ହ୍ୟାପି ହ୍ୟାପି ସଣ୍ଡେ ଆମର ସରିଗଲା। ଆପଣମାନେ ଦେଖିପାରୁଥିବେ ଆମର ଏନ୍ଜୟଟା କେମିତି ହେଲା। ଦିନରୁ ରାତି ପର୍ଯ୍ୟନ୍ତ କଟିଲା। ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲ କଟିଛି। ଆଉ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ମୋର ଏଇ ଖୁସିଟା ଥାଏ। ସତ କଥା, ସବୁବେଳେ କୁହନ୍ତି ଯେ ଦିଦି, ଆମ କମେଣ୍ଟ ପଢ଼ୁଛ ନା? ଆମେ ମୁଁ ପ୍ରତି କମେଣ୍ଟ ପଢ଼େ, କିନ୍ତୁ ହୁଏତ ସମୟ ପାଏନି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ସବୁଗୁଡ଼ା ପଢ଼େ। ଆଉ ଏତେ ଗୋଟେ ଗୋଟେ ଭଲ କମେଣ୍ଟ ଥାଏ, ତ ମୋ ଆଖିରୁ ପାଣି ଚାଲି ଆସେ ସେ କମେଣ୍ଟ ଗୁଡ଼ା ମାନେ ପଢ଼ିବା ମାତ୍ରେ। ବହୁତ ଭଲ ଲାଗେ ଆଉ ଲାଗେ ବହୁତ ନିଜ ଲୋକ ମୋ ପାଖେ ପାଖେ ଅଛନ୍ତି, ତେଣୁ କିଛି ଡର ନାହିଁ। ତ ଲାଇଫ୍ ଅଛି, ଯେମିତି ବି ହଉ ଆଗେଇ ଯିବା। ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆଜି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କ ପାଖରେ ଆସି ଦେଖା କରିବି।